ଆଇ ହଇରେ ଜଟିଆ, ତୁ ପୁରା ଆମକୁ ଓଡ଼ିଆ ସିନେମା ଦେଖେଇବାକୁ ଡାକିଥିଲୁ, ଆଉ ଏ ହିନ୍ଦୀ ସିନେମା କଣ ପଡିଛି କିରେ?
କାକା, ଏଇଟା ପୁରା ଓଡ଼ିଆ ସିନେମା।
ଆଉ ତାହେଲେ ସିନେମାର ନା ଏମିତି କଣ ହେଇଛି କିରେ ବାପା? ଆଇ, ଥୋଡା ଲଭ ଥୋଡା ହେଟ୍। ଓହୋ, ଏଇଟାକୁ କିଏ ଭାବିବ ଓଡ଼ିଆ ସିନେମା ବୋଲି କହିଲୁ ବାପା? ଆରେ ଆମ ସମୟରେ କେତେ ସୁନ୍ଦର ନାଁ ଥିଲା, ଶେଷ ଶ୍ରାବଣ, ବଳିଦାନ, ଜୋର ଯାର ମୂଲକ ତାର। ଓହୋ, କି ନାଁ ଦଉଥିଲେ ରେ ସବୁ ବାପା। ଆଉ ଏବେ କି ନାଁ ଦଉଛନ୍ତି ଦେଖିଲ, ଏଗୁଡା କଣ ଦେଖି ହବ? ଛି, ଓହୋ।
ଆରେ ଜଲ୍ଦି ଆସ, ସିନେମା ଟାଇମ୍ ପରେ ହେଇଗଲାଣି।
ଆଲେ ଜଲ୍ଦି ଚାଲ ଜଲ୍ଦି, ବଲିଆ ଥିଲା ତାହେଲେ।
ଯିବା, ଶୋ ଟାଇମ୍ ହେଇଗଲାଣି।
ଯାହା ହଉ ଆଜ୍ଞା, ଆପଣମାନେ ସିନେମା ଦେଖିବାକୁ ଆସିଲେ।
ହେ, ଏ ଯା ସିଆଡ଼େ, ଆମ ପାଖରେ ପଇସା ନାହିଁ ତତେ ଭିକ ଦବାକୁ।
ଭାଇ, ମୁଁ ଭିକାରୀ ନୁହେଁ, ମୁଁ ଏ ହଲର ମାଲିକ। ହଲ ଚାଲୁନି ବୋଲି ମୁଁ ଭିକାରୀ ହେଇସାରିଲିଣି।
ହଁ, ଆରେ ସତ ନା କଣ?
ଆଇଁ।
ହଁ ଭାଇ, କେହି ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି। ତୁମେମାନେ ଦେଖିଲେ ଆଜିର ଇଲେକ୍ଟ୍ରିକ୍ ବିଲ୍ଟା ହେଲେ ଉଠିଯିବ। ଯାଅ ଯାଅ ଭାଇ, ଶୋ ଆରମ୍ଭ ହେଇଗଲାଣି।
ଆଲେ ଲତ୍ୟା, ଏ ଓଲିଆ ଥିଲାକୁ କେହି କାହିଁ ଦେଖିବାକୁ ଆସୁନାହାନ୍ତି କିଲେ?
ହେ, ସବୁ ତ ସେ ତେଲୁଗୁରୁ କପି ବାଡଉଛନ୍ତି, କିଏ କାହିଁ ପଇସା ଖର୍ଚ୍ଚରେ ଦେଖିବ ବା?
ଏଇଟା କପି ନୁହଁ, ବାପା କହୁଥିଲେ ଭଲ ସିନେମା ହେଇଛି, ନ୍ୟୁଜରେ ଦେଖାଉଥିଲା।
ହଉ ଚାଲ ଦେଖିବା ତାହେଲେ ଆଉ।
ହଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ସିନେମା ସେଟା ଆରମ୍ଭ ହେଇଯିବ, ଚାଲ। କି ସିନେମା, ଏ ଆଖି ପବିତ୍ର ହେଇଗଲା।
ଭାଇ, ମାଲ ଲୋଡ ହେଇଗଲା, ଯିବା କିଏ?
ତ ଯାଉନୁ।
ହଁ, ସବୁ ତ ନେଇଗଲେ ନା।
କିଛି ଛାଡ଼ିନୁ ତ? ଯିବା ତ? ହଁ।
ହଁ ଭାଇ।
ହଁ, ପକ୍କା ଯିବା?
ହଁ ଭାଇ, କିଛି ତ ଭୁଲିନି।
ତତେ ବେଶୀ ମଜା ଲାଗୁଛି ନାଇଁ କିରେ? ହଁ।
ଆରେ ହେ, ଏମିତିଆ ଗୋଟେ ସିନ୍ ପରା ଅଲ୍ଲୁ ଅର୍ଜୁନ ତେଲୁଗୁ ମୁଭିରେ ଥିଲା।
ସବୁ ନାଟକ ମୁଁ ଜାଣୁଛି ରେ।
ଥାଉ, ଗୋଟେ ସିନ୍ କପି ହେଇଗଲା ବୋଲି କଣ ପୁରା ସିନେମାଟା
କହ ତ ମୁଁ କଣ କଲି?
ମୋ ମନ ଦେଇ କାମ ହେଲେ ମୋ ମନଟା କୋଉଠି ଅଛି ତୁ ଜାଣିଛୁ ହେଲା, ତଥାପି ତୁ ମତେ କହୁଛୁ ଯିବା ପାଇଁ।
କପି ହେଇଥିବ ନା କଣ?
ଠିକ ଅଛି, ମୁଁ ଯାଉଛି।
ଭାଇ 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 ଭାଇ, ଟିକେ ରହ।
ଏ, ଛାଡ଼ ମତେ, ଛାଡ଼, ଛାଡ଼।
ମୁଁ ବୁଝିଗଲି ଭାଇ, ଯେତେ ଡେରି ହଉଛି ହଉ, ମୋର କିଛି ଅସୁବିଧା ନାହିଁ।
ଠିକ ଅଛି, ମୁଁ ରହିବି, ତୁ ରହିବୁ। ଆଉ ଭଲସେ ଦେଖିକି କହ, ସେ ମତେ ଦେଖୁଛି କି ନାହିଁ?
ଆରେ ଭାଇ, ଦିଥର ବାସନ ମାଜୁଛି, ଗୋଟେ ଥର ତମକୁ ଦେଖୁଛି।
अरे वाह, बर्तन को ये हाँ? दो बार घसती है, फिर एक बार तेरे को देखती है।
ସତରେ?
ହଁ ଭାଇ।
ଆବେ, ମୋ ମନ ବୁଝିବା ପାଇଁ ତୁ ଏମିତି କହୁନୁ ତ?
ହଁ ହଁ ହଁ।
ଆବେ, ଏତେ ଜଲ୍ଦି ସତ କହିଦଉଛୁ? ମୋ ଖୁସି ଟିକେ ତୁ ଦେଖି
ମୁଁ କହୁଛି ପରା ଏଇଟା କପି ବୋଲି। ୟା ପରେ ଦେଖିବୁ ହିରୋଟା ରାଗିକି କେମିତି ପଳେଇବ।
ଆରେ ଭାଇ ରହ ରହ ଭାଇ।
ହୁଁ, ଛାଡ଼।
ଆରେ ଭାଇ ରହ ରହ ଭାଇ।
ମୋ ମନ ଆଉ ରହୁନି ରେ।
ଦେଖିଲୁ, ମୁଁ କହୁଥିଲି ନା।
ତା ସହିତ କଥା ହଉଥିଲି ରେ।
କଣ ହେଲା ଯେ, କଣ ହେଲା କୁହ?
ମୁଁ ତା ପ୍ରେମରେ ଭିକାରୀ ହେଇଛି ରେ। ହଁ, କରେ ଦେଖିକି କହ, ସେ ମତେ ଦେଖୁଛି କି ନାଇଁ କହ।
ହେ ଭଗବାନ, ସତ କହିବି କି ମିଛ କହିବି ଜାଣିପାରୁନି।
ଆରେ ନହେଲେ ମିଛ ହେଲେ କହ।
ହେଁ?
ଆଇ, ଆରେ ଜଟିଆ, ଏ ସିନେମାଟା ମୁଁ ଦେଖିଲା ଭଳିଆ ଲାଗୁଛି ଆଉ ନା ବୋଧେ ଟିଭିରେ ଦେଇଥିଲା କି ରେ?
ଆରେ ଟିଭିରେ କାହିଁ ଦବ, ଏଇଟା ପରା 2 ଦିନ ତଳେ ରିଲିଜ ହେଇଛି।
ହେଲେ ଏ ଷ୍ଟୋରିଟା କାହିଁ ଜାଣିଲା ଜାଣିଲା ପରି ଲାଗୁଛି ମତେ। ଆଇ, ଦେଖ ଜଟିଆ, ଏଇନେ ତାର ଚପଲ ଖସିବ ରେ ବାପା।
ଆଖି ଯାଏ ମୋ ଚହଲି, ତୋର ଝଲକ ଦେଖିକି ଲୋ ମଲ୍ଲି ଆଖି ଯାଏ ମୋ ଚହଲି।
ଆରେ ଦେଖିଲୁ, ମୁଁ ଏନେ କଣ କହୁଥିଲି, ସେଇ ହେଲା ନା ନାଇଁ କହିଲୁ? ସବୁ କପି କରୁଛନ୍ତି ରେ ବାପା, ଆଉ ନାହିଁ।
ଏ ତୁ କଣ ଏଠି ଗୋଡ ଉପରେ ଗୋଡ ପକେଇ ବସିଛୁ? ମାଲିକ ସିଆଡେ ମତେ ଗେରା ଗେରା ହଉଛି।
ଆରେ, ମାଲିକକୁ ଟିକେ ତ ସମ୍ମାନ ଦେ।
ଅଲ ଲତିଆ, ଏ ଫିଲ୍ମଟା ମତେ ଦେଖିଲା ଦେଖିଲା ଲାଗୁଛି ଆଉ।
ଏ ଗୋଡ଼ ମୋର।
ସବୁ ଦେଖିଦେଇ ଯେମିତି।
ଏ ଗୋଡ଼ ବି ମୋର।
ଚୁପ୍ ହେଇକି ବସିକି ଦେଖି।
ତା ଲୁଙ୍ଗିରେ କାଇଁ ନିଆଁ ଲାଗୁଛି? ତାକୁ କହ ତା କାମ ଯାଇ ଦେଖିବ। ସେ ମତେ କାମର ପଇସା ଦଉଛି ନା ଇଜ୍ଜତର?
ଏଠି ରହିବାକୁ ହେଲେ ଭଦ୍ରାମି ରହିବାକୁ ପଡିବ। ତୋ ମନ ଇଚ୍ଛା କାମ ଏଠି ଚାଲିବନି।
ଏଇ ଲତିଆ, 100 ଟଙ୍କା ଦବ।
ସେମିତିରେ ମୁଁ ତ ବଦଳେଇବାର ଚାନ୍ସ ନାହିଁ।
100 ଟଙ୍କା ନେଇକି ପଳେଇବ।
ତାକୁ ବଦଳେଇ ଦବା ଆଉ। ଚାଲ, ଆଜିର ହିସାବଟା ଦେ ମ୍ୟାନେଜର।
ଏଇ ନେ।
ମୋର ହକ୍ ଏତିକି, ବୁଝିଲୁ? ଏ ବଞ୍ଚିଲା ପଇସାଟା ତୋ ମାଲିକକୁ ଦେଇଦେବୁ।
ଆରେ ହଁ ରେ, ଏଇଟା ତ ପୁରା କପି ସିନେମାଟା, ପୁରା ସିନ୍ ଟୁ ସିନ୍ ହେଇଛି।
କହିବୁ ମାର୍କେଟରୁ ଇଜ୍ଜତ କିଣିକିରି ମଥାରେ ମାରିକି ବୁଲିବ।
ହଁ ପରା, ଆଲ୍ଲୁ ଅର୍ଜୁନ ସେ ଫିଲ୍ମରେ ସାର୍ଟ ଆଉ ଲୁଙ୍ଗି ପିନ୍ଧିକି ଚା ସାଙ୍ଗରେ ପରା ରୁଟି ଖାଉଥିଲା।
ଏ ସମୟ ବର୍ବାଦ କରିବ, ନହେଲେ ଦିନେ ଦୁନିଆ ଉପରେ ରାଜ କରିବ।
ଧ ଧ ଧ ଧ।
ଆରେ ଆରେ ଆରେ, ତୁ କୁଆଡେ ଯାଉଛୁ?
ମତେ ବି ମାଲିକ ବଦଳେଇବାର ଅଛି। ୟା କଥା ମୋ ମନକୁ କିଣି ନେଲା, ମୁଁ ଚାଲିଲି।
ଆରେ ରହ, ଆରେ ରହ, ଆରେ ଆରେ ଆରେ, ତୋ ପାଖରେ ଅକାତ ନାହିଁ, ତୁ କଣ କରିବୁ?
ଆରେ ନଟିଆ, ଏଇଟା ତ କପି ସିନେମା, ଆଉ ତୁ ମତେ କହିଲୁ ନୂଆ ଷ୍ଟୋରି ବୋଲି, ମୁଁ ସମସ୍ତଙ୍କ ପାଇଁ ଟିକେଟ କଲି। ନାଇଁ ତ, ମତେ ତ ନୂଆ ଲାଗୁଛି।
ତୁ ତେଲୁଗୁ ମୁଭି ଦେଖୁନୁ ବୋଲି ତତେ ନୂଆ ଲାଗୁଛି।
ଆଜି ଏଠି କେମିତି ଆସିବାର ହେଲା? ଭୁଲରେ ପଳେଇ ଆସିଛ ବୋଧେ।
ରାକା କହିଛି ସେ ବାପାକୁ ମାରିଦବ।
ରାକା କାହିଁକି? ତୋ ବାପାକୁ ଦେଖିଲେ ମୁଁ ବି ମାରିଦେବି। ପୋଲିସ ବାଲାର ଖବରି ହେଇଛି ନା।
ରାକା ସହ ଗୋଟେ ରାତି କାଟିଲେ ସେ ବାପାକୁ ଛାଡ଼ିଦବ।
ଭୁଲ ରେଡି ହେଇକି ଆସିଛୁ ତ, ଯା ପଳା ତା ପାଖକୁ। ଏଠି କଣ ପରମିଶନ ନେବା ପାଇଁ ଆଇଛୁ?
ମୁଁ ରାକା ପାଖକୁ ଗଲେ ବାପା ସିନା ଘରକୁ ଫେରି ଆସିବେ, ହେଲେ ମୁଁ ଏ ଘରକୁ ଆଉ କେବେ ଫେରି ଆସିପାରିବିନି।
ଆରେ ହେ, ସେଇ କଥା ଆଉ। ମୁଁ ସେତିକି ବେଳୁ ଭାବୁଛି ଏ ଷ୍ଟୋରିଟା ଜାଣିଲା ଜାଣିଲା ପରି ଲାଗୁଛି। ସେଇଥିପାଇଁ ଏ ହଲରେ ଗୋଟେ ହେଲେ ବି ଲୋକ ନାହାନ୍ତି, ଆଉ ଖାଲି ଆମେ 5 6 ଜଣ ଯାହା। ଯିଏ ଜାଣିବା ଆମ ଓଡ଼ିଆ ସିନେମା ଦେଖିବାକୁ ଆସିଛୁ ବୋଲି ଆମ ଉପରେ ହସିବେ ରେ ବାପା। ଆରେ ଚାଲ ରେ ଚାଲ, ସବୁ ପଳେଇବା ଚାଲ।
ଧେତ୍ତେରିକା, ଏଇଟା ବି କପି। ଏବେ ପଇସା କେମିତି ମିଳିବ ୟାଙ୍କଠାରୁ? ଆରେ ଆରେ, ଯାଉଛୁ କୁଆଡେ? ହେଇ, ଆରେ ରୁହ ରୁହ, ବସି।
ହେଲେ ତୁ ଏ ଘରୁ କଣ ପାଇଁ ଆଇଛୁ?
ଚାଲ ବାପା ଚାଲ, ନହେଲେ ଆମଠୁ ବି ଟିକେଟ ପଇସା ନେବେ।
ମୋର ତ ଖାନଦାନ ତୁ ତ ବହୁତ ଖୁସି ହଉଛୁ ନା ମୋ ଖାନଦାନ ନାହିଁ ବୋଲି ଭାବୁଥିବୁ।
ଆରେ ଆରେ ଡାକ ଏ ବିଶୁ।
ଯା ହଉ, ଆ ପାଖରୁ ମିଳିଗଲା।
ଏଇ, ଆରେ ଆରେ ରୁହ, ଏଇ, ଆରେ ରୁହ, ଆରେ ପଳଉଛ କୁଆଡେ? ଆରେ ମୁଁ ସମସ୍ତଙ୍କ ପାଇଁ ଟିକେଟ କାଟିଥିଲି, ଆରେ ମୋ ଟିକେଟ ପଇସାଟା ଦେଇଦିଅ।
ପଇସା ନା ପଇସା, କପି ଫିଲ୍ମ ଆଣି ଦେଖେଇବୁ ପୁଣି ପଇସା ନେବୁ? ତୁ ତୋର ସେଇ କଥା ବୁଝ ରେ ବାପା। ଆରେ ଚାଲ ରେ ସବୁ, ଚାଲ ଚାଲ।
ପପ୍ପୁ ନା ଶୁଣିକିରି ବୋଟଲ ଭାବିଲୁ ନା କଣ? ବମ୍ ହଉଛି ବମ୍।
ଆଜ୍ଞା, କ'ଣ ହେଲା? ଅଧାରୁ ପଳେଇ ଆସିଲେ, କ'ଣ ଅସୁବିଧା ହେଲା କି?
ତମେ କପି ସିନେମା ପକେଇ ଆମକୁ ଭକୁଆ ବନଉଛ, ଆଉ ତମ ହଲକୁ କେବେ ବି ଆସିବୁନୁ। ଆରେ
ଆରେ ସେମିତି କରନ୍ତୁନି, ମୁଁ ବୁଡ଼ିଯିବି ଆଜ୍ଞା, ମୁଁ ବୁଡ଼ିଯିବି। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଭିତରକୁ ଚାଲନ୍ତୁ ଆଜ୍ଞା।
ଅଙ୍କଲ, ତମେ ବି ସେମିତି କହନି, ନହେଲେ ଆମେ ବି ବୁଡିଯିବୁ।
ଓ ମାଲିକେ, ଆଜି କେତେ ଟିକଟ ସେଲ୍ ହେଲା?
ଓହୋ, ତମେ ତାହେଲେ ସେ ସିନେମା ପ୍ରଡ୍ୟୁସର। ଆମ ଟିକେଟ ପଇସା ଦିଅ, ଏଇଟା କପି ସିନେମା, ଆମ ପଇସା ବର୍ବାଦ ହେଲା।
କପି କରିବୁନି ତ ଆଉ କଣ କରିବୁ? ତୁମେ ମାନେ ତ ସିନେମା ଦେଖିବାକୁ ଆସୁନ, ଆମର ତ ପଇସା ଉଠୁନି।
କାଇଁ, ତମେ ମାନେ ଅରିଜିନାଲ ଷ୍ଟୋରି କରୁନ, ଆମେ ଆସିବୁ।
ତୁମେ ଆଗ ସିନେମା ଦେଖିବାକୁ ଆସିଲେ ଆମେ ଭଲ ସିନେମା କରିବୁ, ବୁଝିଲ?
କାଇଁ, ତମେ ମାନେ ଆଗ ଭଲ ସିନେମା କରୁନା, ଆମେ ଆସିବୁ।
ଆମେ କୋଉ ରିସ୍କ ନେଇ କରିବୁ ଯଦି ତୁମେ ଆସିବନି? ସବୁ ଦୋଷ ହଉଛି ତମର।
ଦୋଷ ତମର।
ଦୋଷ ତମର।
ଭାଇ, ତୁମେମାନେ ଦୋଷ ଲଦାଲଦି ହଉଥାଅ, ମୁଁ ଚାଲିଲି।
ଆପଣ କୁଆଡେ ଚାଲିଲେ?
ଏ ହଲ୍ ବନ୍ଧା ପଡ଼ିଥିଲା, ବିକିଦେଲି। କାଲିଠୁ ଏଠି ଆଳୁ ଗୋଦାମ ହବ। ଯେତେବେଳେ ଓଡ଼ିଶାର ସବୁ ହଲ ଏମିତି ବନ୍ଦ ହୋଇଯିବ, ସେତେବେଳେ ଭାବିବ ଦୋଷ କାହାର। ଚାଲରେ, ଏବେ ଯେଝା ବାଟରେ ଯିଏ ଯିବା।
ଇଏ ଯାହା କହିଲେ ସତ କହିଲେ। ଏମିତି ଦିନ ଆସିବାକୁ ଆଉ ଡେରି ନାହିଁ, ଯୋଉଦିନ କି ସବୁ ସିନେମା ହଲ୍ ବନ୍ଦ ହେଇଯିବ। ଏବେ ଆପଣମାନେ କୁହନ୍ତୁ, ଦୋଷ କାହାର?
ଦୋଷ କାହାର? ଦୋଷ ତୋର। କହିଲା କଣ ନା ଅରିଜିନାଲ ଷ୍ଟୋରି, ମୋ ପଇସା ବୁଡେଇଲୁ। ଆଉ ଆସିବୁ ଓଡିଆ ସିନେମା ଦେଖିବାକୁ? ଆଉ ଆସିବୁ? ଚାଲ।
ହେଲେ ବୁଲୁ, ସରି ବାପା, ସରି ସରି, ଆଉ ଆସିବିନି।
ଯା ଘରକୁ।
ହେଲେ ବୋଲୁ, କି ମାଡ଼! ଓହୋ, ଆରେ ଆରେ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୋର ସିନେମା ଦିନେ ନିଶ୍ଚୟ ହଲରେ ପଡିବ। କପି ନାଇଁ ନାଇଁ ନାଇଁ, କପି ବାଲା ନୁହେଁ, ପୁରା ଖାଣ୍ଟି ଓଡିଆ ଷ୍ଟୋରି। ଆପଣମାନେ ନିଶ୍ଚୟ ଆସିବେ।
ହଲେ ମେନ୍ ତ କଥା ଅମଲ।
ଆକ୍ସନ।